ମୋ ନାଁ ସଞ୍ଜୀବ କୁମାର ମଲ୍ଲ, ମୁଁ କାକଟପୁରରୁ ଆସିଛି।
ସଞ୍ଜୀବ କୁମାର ମଲ୍ଲ, କାକଟପୁର, ମା ମଙ୍ଗଳାଙ୍କ କ୍ଷେତ୍ର। ମଙ୍ଗଳାଙ୍କ ପାଖରୁ କେତେ ବାଟ ବାବା?
ମଙ୍ଗଳାଙ୍କ ପାଖରୁ 500 ମିଟର ଭଳିଆ ହେବ।
500 ମିଟର? ଆରେ ମାନେ ଏତେ ପାଖରେ। ହଉ, ବହୁତ ଧନ୍ୟବାଦ। ତେବେ ବାବା, ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ଆସିଥିଲି ପୁରୁଷୋତ୍ତମ ମାସରେ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଶ୍ରାବଣ ମାସରେ।
ଶ୍ରାବଣ ମାସରେ ତ ପୁରୁଷୋତ୍ତମ ମାସ ହୁଏନି।
ଏଇ ବର୍ଷ ଯେଉଁ ପଡ଼ିଥିଲା, ଯେଉଁ ଯୋଡ଼ା ଶ୍ରାବଣରେ ପଡ଼ିଥିଲା।
ଓହୋ, କଥାଟି ତାହେଲେ ଏଇଠି। ଯେକୌଣସି ମାସ ଯଦି ଯୋଡ଼ା ପଡ଼େ ତାହେଲେ ସିଏ
ପୁରୁଷୋତ୍ତମ ମାସ ତାକୁ କୁହାଯାଏ।
ଆଉ ଗୋଟେ କ'ଣ ମାସ କହନ୍ତି ତାକୁ?
ମଳ ମାସ।
ଆରେ ୟା ଭଲ ଅଧ୍ୟାତ୍ମବାଦୀ। ଆଉ ମୁଁ ଭାବୁଥିଲି ବାବା କ'ଣ କର ତମେ?
ମୁଁ 9th କ୍ଲାସ୍ରେ ପାଠ ପଢ଼ୁଛି।
ନାଇନ୍ଥରେ ପଢ଼ୁଛ?
ଆଜ୍ଞା।
ହଁ, ବଢ଼ିଆ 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 ବଢ଼ିଆ। ଇଏ ସବୁ ଆମ ଅମଳର ପିଲା ଇଏ, ଇଏ ଆଉ ଇଏ ଅମଳର, କାହିଁକିନା ଏଇଲେ ସବୁ ନାଟା ନାଟା ହେଇଗଲେ, ଡେଙ୍ଗା ଅଛି ବଢ଼ିଆ। ଆଉ ଏ ବଢ଼ିଆ। ଆଚ୍ଛା ବାବା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲ?
ମୋର ଗୋଟେ ମହାପ୍ରଭୁଙ୍କ ରଥଯାତ୍ରା ଗୋଟେ ଅନୁଭୂତି ଅଛି। ମୋ ମହାପ୍ରଭୁଙ୍କୁ ମାନେ ଯେତେବେଳେ ମୁଁ ଯେଉଁ ମୋର ହେତୁ ହେଲା, ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ ଜଗନ୍ନାଥଙ୍କର। ତ ତେଣୁ ମୁଁ ଯେତେବେଳେ ଏ ବର୍ଷ ଭାବିଲି ମହାପ୍ରଭୁଙ୍କ ରଥଯାତ୍ରା କରିବି, ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ, ଛୋଟ ଛୋଟ ବିଗ୍ରହ ଆମ ଘରେ ପୂଜା ପାଉଛନ୍ତି। ମୁଁ ତା ଭାବିଲି ମହାପ୍ରଭୁ ଏ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କରିବି। ସେତେବେଳେ ମୁଁ ବୁଝାବୁଝି କଲି। ସେତେବେଳେ ମୋ ମାମୁଁ ଘରେ ରଥଟେ ତିଆରି କରିବାକୁ ମୁଁ ମୋ ଜେଜେ ଆଉ ମାଆଙ୍କ ହାତରେ କଥାବାର୍ତ୍ତା ହେଲି। ସେଠୁ ତାପରେ ଯେତେବେଳେ ସେମାନେ ପଣ୍ଡିତମାନଙ୍କୁ ଯେତେବେଳେ ପଚାରିଲେ, କହିଲେ ଦାରୁବିଗ୍ରହ ସେ ମୋ ନାତି ରଖିଛି ଯେ ପୂଜା କରୁଛି, ଆଉ କେମିତି ରଥରେ ପୁଣି ବସେଇକି କେମିତି ପୂଜା କରିବ? ପଣ୍ଡିତମାନେ କ'ଣ କଲେ, ଛୋଟ ପିଲା, ଅଧରପଣା, ସୁନାବେଶ, ତାର ଗୁଡ଼ାଏ ନୀତିକାନ୍ତି ରଥରେ, ଏସବୁ କେମିତି ସେ କରିବ? ସେ କହିଲେ ମୋ ପାଖକୁ କ'ଣ ହେଲା, ମୁଁ ରଥ ପାଇଁ ସେତେବେଳକୁ ବରାଦ ଦେଇଦେଇଛି ମୋ ପାଖକୁ। ମୁଁ ବହୁତ ଖୁସିରେ, ମୁଁ ବର୍ଷେ ଆଗରୁ ମାନେ ମୁଁ ଥରେ ରଥଯାତ୍ରା ରଥ ମାନେ ରଥ ସରିଯାଇଥିଲା ଆସିଥିଲି। ଜେଜେ ମୋତେ କହିଲେ, ମୁଁ କହିଲି ଜେଜେ ମୋର ଗୋଟେ ଏମିତି ରଥ ଏମିତି ହୁଅନ୍ତାନି ବଡ଼ ରଥ? ଜେଜେ କହିଲେ ଆର ବର୍ଷକୁ ମୁଁ ତୋ ପାଇଁ ଗୋଟେ ରଥ କରେଇଦେବି। ମୁଁ ବର୍ଷେ ହେଲେ ଲାଗିଛି, କିନ୍ତୁ ମୋତେ ହଠାତ୍ କିନା ଭାଙ୍ଗିଗଲା। ତାହେଲେ ମନଟା ବହୁତ ଦୁଃଖ ହେଲା। କିନ୍ତୁ ମହାପ୍ରଭୁଙ୍କୁ ମନେ ପକେଇଲି, ମୁଁ କହିଲି ପ୍ରଭୁ ମୋର କ'ଣ ବର୍ଷର ଏତେ ପ୍ରଭୁ ମୋର ଆଶା କ'ଣ ବୃଥା ହେଇଯିବ? ତାହେଲେ ମହାପ୍ରଭୁଙ୍କୁ ମନେ ପକେଇ ରାତିରେ କିଛି ଖାଇଲିନି, ମୋ ମନ ଭଲ ଲାଗିଲାନି। ସେମିତି ଶୋଇଲି। ସେ ଶୋଇଲି ଯେତେବେଳେ ରାତିରେ ସ୍ୱପ୍ନରେ ଦେଖିଲି ମହାପ୍ରଭୁଙ୍କ ସିଂହଦ୍ୱାରରେ ମୁଁ ଠିଆ ହେଇଛି, କେହି ନାହାନ୍ତି। ଚାଲି ଚାଲି ଗଲି ରତ୍ନ ସିଂହାସନ ପାଖକୁ, ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି ବଡ଼ ସିଂହାର ବେଶରେ। ମୁଁ ଜୀବନରେ କେବେ ମହାପ୍ରଭୁଙ୍କୁ ପୁରା ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିନଥିଲି, ସେ ଗୋଟେ ସ୍ୱପ୍ନରେ ଦର୍ଶନ କଲି। ତ ଦେଖିଲି ରତ୍ନ ସିଂହାସନ ତଳେ କିଛି ପାଣି ଗୋଡ଼ରେ ଲାଗିଲା। ଦେଖିଲି ଯେତେବେଳେ ପାଣି ଲାଗିଲା, ମୁଁ କହିଲି କ'ଣ? ମହାପ୍ରଭୁଙ୍କ ଆଖି ଚକ୍ଷୁକୁ ଦେଖିଲା ବେଳକୁ ମହାପ୍ରଭୁଙ୍କ ଆଖିରୁ ଧାର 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 ଲୁହ ଗଳୁଛି। ମୁଁ ଥରେ କହିଲି ମହାପ୍ରଭୁଙ୍କୁ ଯେତେ ସେଠି ଚିଲେଇଲି, ମୁଁ କହିଲି ମହାପ୍ରଭୁ ଚୁପ୍ ହେଇଯାଅ, କ'ଣ ଅସୁବିଧା ହେଲା? ମୁଁ ତ ପ୍ରଭୁ କିଛି ତୁମର ଅସୁବିଧା କରିନି, କିଏ ତୁମକୁ କଷ୍ଟ ଦେଇଛି, କ'ଣ ମୋତେ କୁହ। ଖାଲି କାଲି କାନ୍ଧରେ ପକେଇକିରି କହିଲେ ମୁଁ ରଥରେ ବସି ତୋତେ ବୁଲିବାକୁ ଚାହୁଁଥିଲି, ତୁ ମୋର ସ୍ୱପ୍ନ ଭାଙ୍ଗି ଦେଉଛୁ। ସେଠୁ ତାପରେ ହଠାତ୍ କିନା ମୋର ନିଦ ଭାଙ୍ଗିଗଲା। ପୁଣି ତାପରେ ଯେତେବେଳେ ଶୋଇଲି, ରାତି 2ଟାରେ ନିଦ ଭାଙ୍ଗିଥିଲା, ପୁଣି ତ ଶୋଇଲି, ତ ଦେଖିଲି ଗାଁ ଦାଣ୍ଡରେ ମୁଁ ରଥ କରି ଟାଣୁଛି। ସେଠୁ ତାପରେ ଏତିକି କଥା ଥିଲା ଆସିକି ମୁଁ ଆମ ପଣ୍ଡିତଙ୍କୁ କହିଲି, ସେ କହିଲେ ନାଇଁ ତୁମେ ମହାପ୍ରଭୁଙ୍କୁ ରଥ କରି ବୁଲାଅ। ମହାପ୍ରଭୁଙ୍କ ଯେତେବେଳେ ରଥ କରି ମୁଁ ବସେଇଲି, ସେଇ ଦୃଶ୍ୟ ଯାହାକୁ ମୁଁ ସେ ସ୍ୱପ୍ନରେ ଦେଖିଥିଲି, ସେଇ ଦୃଶ୍ୟ ଆମ ଗାଁ ଦାଣ୍ଡରେ ରଥ ଗଡ଼ିଲା। ମହାପ୍ରଭୁଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ହେରା ପଞ୍ଚମୀ, ଯେତେ ନୀତିକାନ୍ତି ପୁରୀ ଧାମରେ ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସବୁ ଦେଖେ କି ଯାହା ବି ଆଗରୁ ଜାଣିଛି, ସେ ସବୁ ନୀତିକାନ୍ତି ମୁଁ ଘରେ କରିଥିଲି, ସବୁ ମଧ୍ୟ ସୁରୁଖୁରୁରେ ହେଇଥିଲା। ଏବଂ ମହାପ୍ରଭୁ ସ୍ୱତନ୍ତ୍ର ଆମ ଘରେ ହିଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ଯେତେବେଳେ ଖୋଜେ ମହାପ୍ରଭୁ ମୋତେ ସେତେବେଳେ ମୋତେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। କାଲି ରିସେଣ୍ଟଲି କଥା, ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ମୋର ଆଶା ଥିଲା, କିନ୍ତୁ ହଠାତ୍ କିନା କାଲି ରାତିରେ ବର୍ଷା, ଘଡ଼ଘଡ଼ି, ବିଜୁଳି, 2ଟା ରାତିରେ ମୁଁ ଉଠିଲା ବେଳକୁ ମହାପ୍ରଭୁଙ୍କୁ ତୁଳସୀ ତୋଳୁଛି ହେଇଗଲା। ବର୍ଷା, ଘଡ଼ଘଡ଼ି, ବିଜୁଳି ଏତେ ଜୋରରେ ହେଲା ଯେ ମୁଁ ମାନେ ଆଉ ଆସିବି ବୋଲି ଭାବିନଥିଲି, ଆଉ ଆସିପାରିବିନି। ସକାଳୁ ଯେତେବେଳେ ତୁଳସୀ ତୋଳିକି ମହାପ୍ରଭୁଙ୍କୁ ପୂଜା କରି ଘର ମୁଁ ମାନେ ସବୁ ନୀତିକାନ୍ତି ତାଙ୍କର ସବୁ ସକାଳୁ ମଙ୍ଗଳ ଆଳତୀ କରିକି ସବୁ ଘରୁ ସବୁ ସାରିଲା ପରେ, ଯେମିତି ସକାଳୁ ମୁଁ ସାରିଛି ଘରେ, ମୁଁ ବାହାରକୁ ଆସିଲା ବେଳେ ବର୍ଷା ନେଇନି, କିଛି ନାହିଁ, ବାଦଲ ଫାଦଲ କିଛି ନାହିଁ, ଆକାଶ ସଫା। ସାଙ୍ଗେ ସାଙ୍ଗେ ଜେଜେ ଫୋନ୍ କଲେ, କହିଲେ ଚାଲ ରେଡ଼ି ଫେଡ଼ି ହେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ମୁଁ ତ ଦିନର ପ୍ରଥମ ସକାଳେ ଦେଖିବି, ତାପରେ ଟ୍ୟୁସନ୍ ଯାଏ। ଏବଂ ଯଦି ଯେତେବେଳେ ମିଡ଼ ଡେରେ ଯେତେବେଳେ ଆସେ ସ୍କୁଲରୁ ଘରୁ ଖାଇବାକୁ ଯେତେବେଳେ ଆସେ, ସେତେବେଳେ ବି ଆପଣଙ୍କ ମୁଁ ଦେଖେ। ଆପଣଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କୁ ଦର୍ଶନ କରିବି ବୋଲି ବହୁତ ମାନେ ଇଚ୍ଛା ଥିଲା। ଆଉ ଆପଣ ମୁଁ ଗୋଟେ ମୋର ଗୋଟେ ନୋଟିସ୍ କରିଛି, ମୁଁ ଯେତେ ଯାହା ଯେଉଁଠି ଭୁଲ ଭାଲ କରେ, ମୁଁ ମହାପ୍ରଭୁଙ୍କୁ ମହାପ୍ରଭୁ ମୁଁ ଠିକ୍ କରୁଛି ନା ଭୁଲ କରୁଛି, ଯେତେବେଳେ ମୁଁ କହେ, ତ ହଠାତ୍ କିନା ଆପଣ ହିଁ ଟିଭିରେ ଆପଣ ହିଁ ମାନେ ପ୍ରବଚନରେ କହିବେ ଯେ ଏଇଟା ଠିକ୍ କଥା, ଏଇଟା ଏମିତି ଠିକ୍ କଥା, ଏଇଟା ଭୁଲ କଥା। ମୁଁ ଆପଣଙ୍କୁ ବହୁତ ସମୟ ନୋଟିସ୍ କରିଛି, ଆପଣ ସବୁ ଜାଗା ମୋରି କଥା ହିଁ କହନ୍ତି ଯେ ମୁଁ କହିବି ମୁଁ କ'ଣ ମହାପ୍ରଭୁ ଶୁଣିଦେଲେ ନା କ'ଣ କି ଯେ ଗଲା ମୁଁ ଏଇଟା ଭୁଲ କରିଛି କି ଠିକ୍ କରିଛି, ସେ ଭଗବାନଙ୍କ କ'ଣ ଭାଇନା ସାଙ୍ଗେ ସାଙ୍ଗେ କହିଲେଣି ଏ କଥାଟା ନା ଆଗକୁ ମୁଁ ଠିକ୍ କରିବି, ମୁଁ ଏ କଥା ଭାବେ।
ଯାହା ହଉ, ମୋର ବଡ଼ ଭାଗ୍ୟ। ହଁ।
ମାନେ ମହାପ୍ରଭୁଙ୍କ କଥା କେତେବେଳେ କ'ଣ କୁହାଏ, ଆମକୁ ପଚାରିଲେ ବି କେତେବେଳେ କ'ଣ କହିଥିଲ ମନେ ନଥିବ, କିନ୍ତୁ ଯାହା ହଉ କାହାରି ବି କିଛି କାମରେ ଲାଗୁଛି, ଏଇ ବି ଗୋଟେ ସ୍ୱତନ୍ତ୍ର କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗଣେଶ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି, ମହାପ୍ରଭୁଙ୍କୁ ତ ଡାକନ୍ତୁ ଯେତେ, ମହାପ୍ରଭୁ ତ ସମସ୍ତ ଅବତାର। କୃଷ୍ଣ ତ ଗୀତାରେ କହିଛନ୍ତି ଯେ ମୁଁ ତ ସବୁ ଅବତାର, ମୋତେ ଯେଉଁଠି ଖୋଜିଲେ ମିଳିବ, ସବୁ ତ ଈଶ୍ୱର ତ ଏକ। ତ ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଯେତିକି ଡାକୁଛନ୍ତି ତାଠୁ ଅଧିକ ଆପଣ ପିତାମାତାଙ୍କୁ ଡାକନ୍ତୁ। ପିତାମାତା ହେଉଛନ୍ତି ପରମ ଦେବତା ଆପଣଙ୍କର। ଆଜିକାଲି ମୁଁ ଦେଖୁଛି ବହୁତ ଜାଗାରେ, ମୁଁ ଦେଖିଛି ବି ଯେ ପିତାମାତାଙ୍କୁ ସେବା କରନ୍ତିନି, କିନ୍ତୁ ଅନ୍ୟ ଜାଗାରେ ମନ୍ଦିରକୁ ଜିନିଷପତ୍ର ଅଧିକା ନେଇକି ପଳେଇ ଆସନ୍ତି ଯେ ମୋ ମହାପ୍ରଭୁ ଖୁସି ହେବେ, ପୂଜା କରିବି। ଆଉ ମହାପ୍ରଭୁଙ୍କ ପିତା ଆଗ ପିତାମାତାଙ୍କୁ ଡାକନ୍ତୁ। ପିତାମାତା ହିଁ କାହିଁ ମନ୍ଦିର କାହିଁ ଯିବି ମୁଁ ମନ୍ଦିର ସେଠି ପୂଜି ପଥର, ମୋ ପିତାମାତା ମୋ ପାଇଁ ମୋ ପରମ ଠାକୁର। ମୁଁ ଏତିକି।
ପିତାମାତା ମୋ ପାଇଁ ପରମ ଠାକୁର। ଯାହା ହଉ, ବଡ଼ ସୁନ୍ଦର କଥା, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।